ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ପୁଣି ଘାଟିରେ ଅଘଟଣ। ଦାରିଙ୍ଗବାଡ଼ି ଗାଜଲବାଡ଼ି ଘାଟିରେ ଝୁଲି ରହିଲା ପିକନିକ୍ ବସ୍। ଅଳ୍ପକେ ବର୍ତ୍ତିଗଲେ 50ରୁ ଅଧିକ ପର୍ଯ୍ୟଟକ। ପିକନିକ୍ ସାରି ଭୁବନେଶ୍ୱର ଫେରୁଥିବା ବେଳେ ଦୁର୍ଘଟଣା। ବଦଳିବ ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀର ରୂପରେଖ। ପୁନର୍ବିକାଶ ଯୋଜନାକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ପାହାଡ଼ ଉପରେ ମେଡିଟେସନ ହଲ୍ ସହିତ ରହିବ ଭ୍ୟୁ ପଏଣ୍ଟ, ନିର୍ମାଣ ହେବ ପ୍ରସାଦ ସେବନ ମଣ୍ଡପ। ଜାମିନବିହୀନ ୱାରେଣ୍ଟ ଲାଗି ଓଡ଼ିଶା ପୋଲିସର ସ୍ପେଶାଲ ଡ୍ରାଇଭ୍। ମାତ୍ର 9 ଦିନରେ 5121 ଗିରଫ ପରୱାନା କାର୍ଯ୍ୟକାରୀ। 4333 ଜଣଙ୍କୁ ଏନ୍ବିଡବ୍ଲ୍ୟୁରେ ଗିରଫ। ଗଞ୍ଜାମରେ ସର୍ବାଧିକ। ନିର୍ଭୟା ଦୋଷୀ ଅକ୍ଷୟ ସିଂହର କ୍ଷମା ଆବେଦନ ଖାରଜ। ଏବେ କେବଳ ପବନ ଗୁପ୍ତା ପାଖରେ ରହିଛି ମର୍ସି ପିଟିସନର ବିକଳ୍ପ। ସେପଟେ 7 ଦିନରେ ଆଇନଗତ ପ୍ରକ୍ରିୟା ସାରିବାକୁ ସମୟ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ କେନ୍ଦ୍ର ସରକାର। ଏବଂ ଦିଲ୍ଲୀ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ଜମିବ କ୍ୟାମ୍ପେନିଂ। ଦଳୀୟ ମଙ୍ଗ ଧରିଛନ୍ତି ଅମିତ ଶାହା, ରାହୁଲ ଏବଂ କେଜରିୱାଲ। ଭୋଟ ଭିକ୍ଷା ପାଇଁ ଦିଲ୍ଲୀରେ ବିଜେପିର ସବୁ ତୁଙ୍ଗ ନେତା। 8ରେ ଭୋଟ। ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। ପୁଣି ଘାଟିରେ ଅଘଟଣ। ଅଳ୍ପକେ ବର୍ତ୍ତିଗଲେ 50ରୁ ଅଧିକ ଯାତ୍ରୀ। ପିକନିକ୍ ସାରି ଫେରୁଥିବା ବେଳେ ଘାଟିରୁ ଖସିଲା ବସ୍। ଦାରିଙ୍ଗବାଡ଼ି ଗାଜଲବାଡ଼ି ନିକଟରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ ଭୁବନେଶ୍ୱରର ଏକ ଘରୋଇ କଲେଜର ଛାତ୍ରଛାତ୍ରୀ ପିକନିକ୍ ପାଇଁ ଦାରିଙ୍ଗବାଡ଼ି ଯାଇଥିଲେ। ଭୋଜି ସାରି ଭୁବନେଶ୍ୱର ଫେରୁଥିବା ବେଳେ ଘାଟିରେ ଭାରସାମ୍ୟ ହରାଇ ବସ୍ଟି ତଳକୁ ଖସିବାକୁ ଲାଗିଲା। ଡ୍ରାଇଭର ଉପସ୍ଥିତ ବୁଦ୍ଧି ଖଟାଇ ବ୍ରେକ୍ ମାରିବାରୁ ବସ୍ଟି ଘାଟିରେ ଝୁଲି ରହିଥିଲା। ଖବର ପାଇ ସୋରଡ଼ା ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବସ୍ କାଚ ଭାଙ୍ଗି ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ବାରମ୍ବାର ଘାଟିରେ ବସ୍ ଦୁର୍ଘଟଣାକୁ ନେଇ ଯାତ୍ରୀଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସଞ୍ଜୀବ ପଟ୍ଟନାୟକ ଆମ ସହିତ ଅଛନ୍ତି, ଆମ ସୋରଡ଼ା ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସଞ୍ଜୀବ, ଏହା କେତେବେଳର ଘଟଣା ଜାଣିବୁ ଏବଂ ଜାଣିବା ପାଇଁ ଚାହିଁବୁ ଯେ ସମସ୍ତ ଯାତ୍ରୀ ସୁରକ୍ଷିତ ତ?
ଦେଖନ୍ତୁ ପ୍ରବୀଣ, ଗତକାଲି ରାତ୍ରି ପ୍ରାୟ 8:30ରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ପ୍ରାୟ 50 ଜଣ ଛାତ୍ରଛାତ୍ରୀ। କିନ୍ତୁ ଏହି ଗୋଟେ ଭୁବନେଶ୍ୱରର ଗୋଟେ କଲେଜର 83 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ସେମାନେ ଗୋଟେ ଘରୋଇ ବସ୍ ରଙ୍ଗିଲା ସେ ଯାଇଥିଲା ଦାରିଙ୍ଗବାଡ଼ି ପିକନିକ କରିବା ପାଇଁ ବୋଲି। ସେଥିରେ ଥିଲେ 35 ଜଣ ଛାତ୍ର ଏବଂ 8 ଜଣ ଛାତ୍ରୀ ଥିଲେ। ପିକନିକ କରି ଫେରିବା ସମୟରେ ସାଧାରଣତଃ ବର୍ଷା ହୋଇଯାଇଥିଲା ଏବଂ ସେଇ ବର୍ଷାରେ ଫେରିବା ବେଳେ ଦାରିଙ୍ଗବାଡ଼ି ଘାଟିର 9 ନମ୍ବର ଟର୍ଣ୍ଣିଂରେ ଭାରସାମ୍ୟ ହରାଇଥିଲା ବସ୍ଟି, ଯାହାଫଳରେ ବସ୍ଟିର ଆଗ ଚକାଟି ଗୋଟେ ଘାଟିର ସାଇଡକି ଖସି ଯାଇଥିଲା। ସେ ସମୟରେ ଡ୍ରାଇଭରର ଉପସ୍ଥିତ ବୁଦ୍ଧି ଯୋଗୁଁ ଯାତ୍ରୀମାନଙ୍କୁ ସେଇଠୁ ଖସେଇ ଦେଇଥିଲେ ଡ୍ରାଇଭର ଏବଂ କିଛି ସାହସିକ ବ୍ୟକ୍ତି। ଖବର ପାଇ ସାଙ୍ଗେ ସାଙ୍ଗେ ଥାନା ଅଧିକାରୀ ଏବଂ ଦମକଳ ବାହିନୀ ସେଠାରେ ପହଞ୍ଚିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ରେସ୍କ୍ୟୁ କରି ଗୋଟିଏ ବସରେ ଯୋଗେଇ ସୋରଡ଼ା ଆଣିଥିଲେ ଏବଂ ସେମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା କରି ଏବଂ ଘରୋଇ ବସ୍ ଯୋଗେ ଭୁବନେଶ୍ୱର ପଠେଇଛନ୍ତି। କିନ୍ତୁ ସେଠାରେ ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି, ଏଇ ଘାଟିରେ ବାରମ୍ବାର କିଛି ଛୋଟ ବଡ ଦୁର୍ଘଟଣା ହେଉଛି ଏବଂ ଦାରିଙ୍ଗବାଡ଼ି ଏକ ପର୍ଯ୍ୟଟନ ସ୍ଥଳୀ, ଯାହାକି ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଓଡ଼ିଶାର କାଶ୍ମୀର ହେଇଥିବା ଯୋଗୁଁ ସେଠାକୁ ଅଧିକାଂଶ ସମୟରେ ପ୍ରତ୍ୟେକ ଦିନ ବହୁ ଯାତ୍ରୀ ବହୁ ସ୍ଥାନ ଯାତ୍ରୀ ସେଠାରେ ପିକନିକ କରିବା ପାଇଁ। କିନ୍ତୁ ସେଠାରୁ ଫେରିବା ବେଳେ ଦାରିଙ୍ଗବାଡ଼ି ଘାଟିଟି ପ୍ରଶସ୍ତ ନାହିଁ ଏବଂ ଗତ ତିତିଲିରେ ମଧ୍ୟ କିଛି କ୍ଷୟକ୍ଷତି ହେଇଯାଇଛି, ଯାହାଫଳରେ କି ସେଇ ଘାଟିରେ ଯିବା ଆସିବା କରିବା ବହୁତ ବିପଦପୂର୍ଣ୍ଣ ଏବଂ ଅଧିକାଂଶ ସମୟରେ ଛୋଟିଆ ବଡ ଦୁର୍ଘଟଣା ଘଟିକି ବହୁତ ଯାତ୍ରୀ କ୍ଷୟକ୍ଷତି ହେଇଛନ୍ତି ଏବଂ ମୃତ୍ୟୁ ମୁଖରେ ମଧ୍ୟ ପଡିଛନ୍ତି ପ୍ରବୀଣ।
ବର୍ତ୍ତମାନ ସଞ୍ଜୀବ, ତାହେଲେ ଯେଉଁ ଯାତ୍ରୀମାନେ ଫସି ରହିଥିଲେ ସେମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ଫେରିଲେଣି?
ହଁ, ସୋରଡ଼ା ଥାନାଧିକାରୀଙ୍କର ସହାୟତାରେ ସେମାନଙ୍କୁ ସୋରଡ଼ା ରେସ୍କ୍ୟୁ କରି ଗୋଟିଏ ବସ୍ ଯୋଗେ ଅଣାଯାଇଥିଲା ଏବଂ ସୋରଡ଼ାରୁ ଭୁବନେଶ୍ୱର ଯାଉଥିବା ଏକ ଘରୋଇ ବସରେ ସେମାନଙ୍କୁ ସୁରକ୍ଷିତ ଭାବରେ ଥାନା ଅଧିକାରୀ ଭୁବନେଶ୍ୱର ପଠାଇ ଦେଇଛନ୍ତି ପ୍ରବୀଣ।
ସଞ୍ଜୀବ, ଜିଲ୍ଲା ପ୍ରଶାସନ ଠାରୁ ପ୍ରତିକ୍ରିୟା ନେବା ସମ୍ଭବପର ହୋଇଛି କି? କାରଣ ବର୍ତ୍ତମାନ ଆପଣ ସୂଚନା ଦେଉଛନ୍ତି ବାରମ୍ବାର ଏହି ଜାଗାରେ ଦୁର୍ଘଟଣା ଘଟୁଛି। ଯଦି ଦୁର୍ଘଟଣା ଘଟୁଛି, କାହିଁକି ପ୍ରଶାସନ କୌଣସି ଷ୍ଟେପ୍ ନେଉନାହିଁ? କାରଣ ବାରମ୍ବାର ଏଠାକୁ ଲୋକ ଆସୁଛନ୍ତି ଏବଂ ଏହି ଜାଗାରେ ବୁଲିକି ଯାଉଛନ୍ତି, କିନ୍ତୁ ଏଭଳି ଅଘଟଣ ଘଟିଲେ ଲୋକ ବୋଧେ କୁଣ୍ଠାବୋଧ କରିବେ ଏ ଜାଗାକୁ ଆସିବାକୁ ଆଉ।
ହଁ ପ୍ରବୀଣ, ଦେଖନ୍ତୁ, ଜିଲ୍ଲା ପ୍ରଶାସନ କିଛି ସମୟରେ ପଦକ୍ଷେପ ନେଇଛି, କିନ୍ତୁ ସେ NH 59 ହେବା ଯୋଗୁଁ NH ର କାମ ଧୀର ଗତିରେ ଚାଲିଛି, ଯାହାଫଳରେ କି ଏଇ ଦୁର୍ଘଟଣା ଘଟୁଛି। ଅଧିକାଂଶ ଜାଗାରେ ରାସ୍ତାରେ ପିଚୁ ବାହାରି ପଡୁଛି, ମାଟି ପଡିଛି, ଯୋଉଟାକି ସାଧାରଣତଃ ବର୍ଷା ହେଇଗଲେ ସେ ମାଟି ଦବିଯାଏ, ଯାହାଫଳରେ କି ଦୁର୍ଘଟଣା ହେବାକୁ ବାଧ୍ୟ ହୁଏ ବସ୍ ଗୁଡ଼ିକ। ପ୍ରବୀଣ।
ଧନ୍ୟବାଦ ସଞ୍ଜୀବ ଅଧିକ ସୂଚନା ପାଇଁ। ସଞ୍ଜୀବ ପଟ୍ଟନାୟକ ଆମ ସହିତ ରହିଥିଲେ, ଆମ ସରଳା ରିପୋର୍ଟର। ଏବଂ ଗତକାଲି ରାତିର ଘଟଣା, ଯେଉଁଠିକି ଗୋଟେ ଘାଟିରେ ପୁଣି ଏକ ବସ୍ ଝୁଲି ରହିଥିଲା ଏବଂ ଅଳ୍ପକେ 50ରୁ ଅଧିକ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ପିକନିକ୍ ସାରି ଏମାନେ ଘାଟିରୁ ଫେରୁଥିଲେ, ଘାଟିରେ ବସ୍ଟି ଖସି ପଡ଼ିଥିଲା, ଏମାନେ ଫେରୁଥିଲେ ଯେତେବେଳେ କି ଏ ପୁରା ଘଟଣା ଘଟିଛି। ଦାରିଙ୍ଗବାଡ଼ି ଗାଜଲବାଡ଼ି ନିକଟରେ ଏହି ଦୁର୍ଘଟଣା ଘଟିଛି ଗତକାଲି ରାତିରେ। ଜାମିନବିହୀନ ୱାରେଣ୍ଟ ଲାଗି ଓଡ଼ିଶା ପୋଲିସର ସ୍ପେଶାଲ ଡ୍ରାଇଭ୍। ମାତ୍ର 9 ଦିନରେ 5121 ଗିରଫ ପରୱାନା କାର୍ଯ୍ୟକାରୀ ହୋଇଥିବା ବେଳେ 4333 ଜଣଙ୍କୁ ଏନ୍ବିଡବ୍ଲ୍ୟୁରେ ଗିରଫ କରାଯାଇଛି। ଗଞ୍ଜାମର ସର୍ବାଧିକ 733, କୋରାପୁଟରେ 417, ଖୋର୍ଦ୍ଧାରେ 355 ଜଣ ଗିରଫ ହୋଇଛନ୍ତି। 16,499 ଏନ୍ବିଡବ୍ଲ୍ୟୁରୁ 5121 ଜଣଙ୍କୁ ଗିରଫ କରାଯାଇଛି। ରାଜ୍ୟରେ 39,254ଟି ଏନ୍ବିଡବ୍ଲ୍ୟୁ ଥିଲା, ବର୍ତ୍ତମାନ ଏହି ସଂଖ୍ୟା 31,482ରେ ପହଞ୍ଚିଛି। 27 ତାରିଖରୁ ଆରମ୍ଭ ହୋଇଥିବା ଡ୍ରାଇଭ୍ରେ 20% କାର୍ଯ୍ୟ ସନ୍ତୋଷଜନକ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ।
ମାତ୍ର 9 ଦିନ ସମୟରେ 5121 ନନ୍ ବେଲେବଲ୍ ୱାରେଣ୍ଟ ଏକ୍ଜିକ୍ୟୁଟ୍ ହେଇଥିଲା। ୟା ବ୍ୟତୀତ ଏହି ସମୟ ଭିତରେ ଏକ୍ଜିକ୍ୟୁସନ୍ ବ୍ୟତୀତ 4333ଟି ଏନ୍ବିଡବ୍ଲ୍ୟୁ ଅଦରୱାଇଜ୍ ଡିସ୍ପୋଜ୍ ହେଇଥିଲା। ପ୍ରାୟ 20%, 19.8% ଏନ୍ବିଡବ୍ଲ୍ୟୁ ଯେଉଁ ପେଣ୍ଡିଂ ଥିଲା, ତାକୁ ଆମେ ମାତ୍ର 9 ଦିନ ଭିତରେ ଏକ୍ଜିକ୍ୟୁଟ୍ କରିବାକୁ ବା ରିକଲ୍ କରିବାକୁ ସକ୍ଷମ ହେଇଥିଲୁ। ଗଞ୍ଜାମ ଜିଲ୍ଲା ସବୁଠୁ ବେଶୀ ଏଇ 9 ଦିନ ଭିତରେ 733ଟି, 733 ଏନ୍ବିଡବ୍ଲ୍ୟୁ ଏକ୍ଜିକ୍ୟୁଟ୍ କରିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଯେତେବେଳେ କି ରାଜ୍ୟରେ 5ଟି କାର୍ଯ୍ୟକାରୀ ହୋଇଛି ଏବଂ ପୋଲିସ ପ୍ରଶାସନର କାର୍ଯ୍ୟକାରିତାକୁ ନେଇକି ବର୍ତ୍ତମାନ ସବୁ ମହଲରେ ପ୍ରଶଂସା କରାଯାଉଛି, ଏଭଳି ସ୍ଥିତିରେ ଓଡ଼ିଶା ପୋଲିସର ଏହି ସ୍ପେଶାଲ ଡ୍ରାଇଭ୍କୁ କିଭଳି ଭାବରେ ଦେଖାଯାଇପାରିବ?
ଦେଖନ୍ତୁ ପ୍ରବୀଣ, ଆପଣ ଜାଣିଛନ୍ତି ଯେ ଏନବିଡବ୍ଲ୍ୟୁ ଓଡ଼ିଶା ପୋଲିସ ଏବଂ ଅଦାଲତରେ ଯେତେବେଳେ ବିଚାର ପାଇଁ ଗୋଟେ ବଡ ସମସ୍ୟା ସୃଷ୍ଟି ହୋଇଥାଏ, କାହିଁକି ନା ଯେତେବେଳେ କୌଣସି ଅପରାଧୀ ଅପରାଧ ଘଟାଏ ଏବଂ ଅପରାଧ ଘଟାଇବା ପରେ ସେମାନେ ଫେରାର ହେଇଯାଆନ୍ତି, ତାପରେ ଅଦାଲତ ବାଧ୍ୟ ହୋଇକି NBW non bailable warrant issue କରିଥାନ୍ତି। ପୋଲିସ ଡିଜି ଶ୍ରୀ ଅଭୟଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ଗୋଟେ ସ୍ୱତନ୍ତ୍ର ଡ୍ରାଇଭ୍ କରିଥିଲା, ଯୋଉଟାକି ସାରା ରାଜ୍ୟର ପୋଲିସ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶନାମା ଦିଆଯାଇଥିଲା। ଜାନୁଆରୀ 27 ତାରିଖରୁ ଫେବୃଆରୀ 4 ତାରିଖ, ମାତ୍ର 9 ଦିନ ଭିତରେ ଗୋଟେ ବଡ ସଫଳତା ମିଳିଛି, ଯୋଉଥିରେ କି 9454ଟି ଏନବିଡବ୍ଲ୍ୟୁକୁ କାର୍ଯ୍ୟକାରୀ କରାଯାଇଛି, ଯୋଉଥିରେ କି ପୋଲିସ ଦ୍ୱାରା ଗିରଫ ହେଇଛନ୍ତି 5121 ଜଣ ଏବଂ ଅନ୍ୟ ଉପାୟରେ ଅର୍ଥାତ୍ ଅଦାଲତରେ ସେମାନେ ହାଜର ହୋଇକି ତାଙ୍କର ପକ୍ଷ ରଖିଛନ୍ତି ବା ସେମାନେ ଜାମିନରେ ଯାଇଛନ୍ତି, ସେଇଭଳି 4333। ଏମିତି ମୋଟ 9454 ଜଣ ଏନବିଡବ୍ଲ୍ୟୁରେ କାର୍ଯ୍ୟକାରୀ କରାଯାଇ ପାରିଛି, ଯାହାକି ଏଇ ଜାନୁଆରୀ 27 ପୂର୍ବରୁ ଯଦି ଆପଣ ଦେଖିବେ, ଓଡ଼ିଶା ପୋଲିସରେ ବା ଓଡ଼ିଶାରେ ଯୋଉ ଏନବିଡବ୍ଲ୍ୟୁ ସଂଖ୍ୟା ଥିଲା ତାହା ଥିଲା 39,254 ଏବଂ ତାହା ଏବେ ଖସିକି 31,482ରେ ପହଞ୍ଚିଛି। ପ୍ରାୟ 20% ହ୍ରାସ ହୋଇଛି। ଯଦି ଆପଣ ଦେଖିବେ, 2019 ମସିହାରେ ମୋଟ 19,449ଟି ଏନବିଡବ୍ଲ୍ୟୁ କାର୍ଯ୍ୟକାରୀ କରାଯାଇଥିବାରୁ ଇଏ ମାତ୍ର 9 ଦିନରେ 9454ଟି ଏନବିଡବ୍ଲ୍ୟୁ କାର୍ଯ୍ୟକାରୀ କରାଯାଇ ପାରିଛି। ଏବଂ ସବୁଠୁ ବଡ ସଫଳତା ମିଳିଛି ଗଞ୍ଜାମ ଜିଲ୍ଲା ପୋଲିସକୁ, ଯୋଉଥିରେ 733 ଜଣ ଏନବିଡବ୍ଲ୍ୟୁ କୁ କାର୍ଯ୍ୟକାରୀ କରାଯାଇଛି। କୋରାପୁଟରେ 417 ଜଣ, ଖୋର୍ଦ୍ଧାରେ 355 ଏନବିଡବ୍ଲ୍ୟୁ ଏବଂ ତା ବ୍ୟତୀତ ଯଦି 200ରୁ ଉର୍ଦ୍ଧ୍ୱ ଏନବିଡବ୍ଲ୍ୟୁ କାର୍ଯ୍ୟକାରୀ କରିଥିବା ଜିଲ୍ଲା ଗୁଡ଼ିକ ଦେଖିବେ, ଯୋଉଥିରେ କି କେନ୍ଦ୍ରାପଡ଼ା, କଟକ, କେନ୍ଦୁଝର, ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲା ରହିଛି। ଏ ଜିଲ୍ଲାର ଏସପି ମାନଙ୍କୁ ପ୍ରଶଂସା ପତ୍ର ଦେଇଛନ୍ତି ପୋଲିସ ଡିଜି। ତା ସହିତ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କୁ ମଧ୍ୟ ପୋଲିସ ପ୍ରଶଂସା ପତ୍ର ଦେଇଛନ୍ତି ପୋଲିସ ଡିଜି। ଏବଂ ଏଭଳି ଗୋଟେ ଏନବିଡବ୍ଲ୍ୟୁ କାର୍ଯ୍ୟକାରୀ କରିବା ଦ୍ୱାରା ମାମଲା ଯେତେବେଳେ ବିଚାର ହଉଛି ଅଦାଲତରେ, ତାହା ବିଚାର କରିବାରେ ତ୍ୱରିତ ନ୍ୟାୟ ପ୍ରଦାନ ହଉ ବା ଶୀଘ୍ର ମାମଲାର ଫଇସଲା କରିବାରେ ଏହା ନିଶ୍ଚିତ ରୂପେ ଗୋଟେ ସହାୟକ ହୋଇପାରିବ। ପ୍ରବୀଣ।
ଓକେ, ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ।
କଟକ ବଡ଼ ମେଡିକାଲରେ ଚିହ୍ନଟ ହୋଇଛନ୍ତି ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ। ଆକ୍ରାନ୍ତ ବ୍ୟକ୍ତି ଢେଙ୍କାନାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ତାଙ୍କୁ ଏସ୍ସିବିର ସ୍ୱତନ୍ତ୍ର ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଛି। କିଛିଦିନ ତଳେ କଟକ ବଡ଼ ମେଡିକାଲରେ 3 ଜଣଙ୍କୁ ଭର୍ତ୍ତି କରାଯାଇଥିଲା। ସେମାନଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖି ଚିକିତ୍ସା କରାଯିବା ସହିତ ରକ୍ତ ଓ ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା। ଏମାନଙ୍କ ମଧ୍ୟରୁ 2ଟି ନେଗେଟିଭ୍ ବାହାରିଥିବା ବେଳେ ଗୋଟିଏ ପଜିଟିଭ୍ ରହିଛି। ଶ୍ରୀରାମ ରୟ ଆମ ସହିତ ଅଛନ୍ତି, ଆମ କଳିଙ୍ଗ ଟିଭି ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଶ୍ରୀରାମ, ଏସ୍ସିବିରେ ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ, କେତେ ବଡ଼ ଚିନ୍ତା?
ଦେଖନ୍ତୁ, କଟକରେ ଏନା ମୁଖ୍ୟ ସମସ୍ୟା ରହିଛି ଏନା ସ୍ୱାଇନ୍ ଫ୍ଲୁ। ସମସ୍ତଙ୍କ ମନରେ ଚିନ୍ତା ବସିଛି କିଭଳି ନିଜକୁ ସଚେତନ କରିବେ, ରୋଗ ସହିତ ସେମାନେ ମୁକାବିଲା କରିବେ। ଏନେଇ କଟକ ଏସ୍ସିବି ମେଡିକାଲରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ସ୍ୱାଇନ୍ ଫ୍ଲୁକୁ ଦୂର କରାଯାଇପାରିବ ଏବଂ ଆରୋଗ୍ୟ ହେଇପାରିବେ। ଯାହା ବି ସୂଚନା ମିଳିଛି, ଏସ୍ସିବି କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପେସେଣ୍ଟ ମାନଙ୍କୁ କିଭଳି ଟ୍ରିଟମେଣ୍ଟ କରାଯିବ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ପ୍ରତ୍ୟେକ ଦିନ ବୁଝିବେ, ଟ୍ରିଟମେଣ୍ଟ କରିବେ। ଯାହା ସୂଚନା ମିଳିଛି, ଅବିକା ରୋଗୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଛି। ପ୍ରବୀଣ।
ଧନ୍ୟବାଦ ଶ୍ରୀରାମ ଅଧିକ ସୂଚନା ପାଇଁ। ନିର୍ଭୟା ଦୋଷୀ ଅକ୍ଷୟ ସିଂର କ୍ଷମା ଆବେଦନ ଖାରଜ। ଏବେ ତା ପାଖରେ ଜୁଡ଼ିସିଆଲ ରିଭ୍ୟୁର ବିକଳ୍ପ ଅଛି। ସେଭଳି ପବନ ଗୁପ୍ତା ପାଖରେ ମର୍ସି ପିଟିସନର ବିକଳ୍ପ ଅଛି। ସେହିଭଳି ତା ପାଖରେ କ୍ୟୁରେଟିଭ୍ ପିଟିସନ ଏବଂ ଜୁଡ଼ିସିଆଲ ରିଭ୍ୟୁ ବି ବାକି ରହିଛି। ସେଭଳି ନିର୍ଭୟା ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ପାଇଁ କେନ୍ଦ୍ର ସରକାରଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଟ୍ରାଏଲ୍ କୋର୍ଟଙ୍କ ଡେଥ୍ ୱାରେଣ୍ଟ ଉପରେ ସ୍ଥଗିତାଦେଶକୁ ରଦ୍ଦ କରିବାକୁ ମନା କରିଛନ୍ତି। ସବୁ ଆଇନଗତ ପ୍ରକ୍ରିୟାର ସାହାଯ୍ୟ ନେବାକୁ ଦୋଷୀଙ୍କୁ ଆଉ 7 ଦିନ ସମୟ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଏହି ରାୟକୁ ନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ଜଣେ ଦୋଷୀର ଆବେଦନ ବଢ଼ିଲେ ଅନ୍ୟକୁ କାହିଁକି ଫାଶୀ ମିଳିବନି ବୋଲି ଆବେଦନରେ ଦର୍ଶାଯାଇଛି। ଦିଲ୍ଲୀ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ଜୋରଦାର ଜମିବ କ୍ୟାମ୍ପେନିଂ। ଭୋଟରଙ୍କୁ ହାତେଇବାକୁ ଆପ୍ରାଣ ଚେଷ୍ଟା ଚଳାଇଛନ୍ତି ସବୁ ଦଳର ନେତା ଏବଂ କର୍ମୀ। ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି ବିଭିନ୍ନ ଦଳ। ଆମ୍ ଆଦମୀ ପାର୍ଟି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ବରିଷ୍ଠ ନେତାମାନେ ମାରାଥନ ପ୍ରଚାର କରୁଛନ୍ତି। ଦଳୀୟ ମଙ୍ଗ ଧରିଛନ୍ତି ଅମିତ ଶାହା, ରାହୁଲ ଏବଂ କେଜରିୱାଲ। ଓଡ଼ିଆଙ୍କ ଭୋଟ ହାତେଇବା ପାଇଁ ବିଜେପି ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ଶୋଭାଯାତ୍ରା ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍କୁ ଜୋରଦାର କରିଛି। ଭୋଟ ଭିକ୍ଷା ପାଇଁ ଦିଲ୍ଲୀରେ ବିଜେପିର ସବୁ ତୁଙ୍ଗ ନେତା ଡେରା ପକାଇଛନ୍ତି। ଶନିବାର ହେବ ଭୋଟ ଗ୍ରହଣ। ଏଥର ନିର୍ବାଚନରେ କିଏ କାହାକୁ ମାତ୍ ଦେବ ଏବଂ ଦିଲ୍ଲୀ ସିଂହାସନରେ କିଏ ବସିବ, 11ରେ ଫଳାଫଳରୁ ଜଣାପଡ଼ିଯିବ। ତେବେ ଦିଲ୍ଲୀ ଓଡ଼ିଆଙ୍କ ମୁଡ୍ କ'ଣ, ଏଥର କାହା ସପକ୍ଷରେ ଯିବ ଓଡ଼ିଆଙ୍କ ଭୋଟ, ଏ ସମ୍ପର୍କରେ ବିଜେପିର ବରିଷ୍ଠ ନେତା ମନମୋହନ ସାମଲଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
ଦିଲ୍ଲୀରେ ନିର୍ବାଚନ ପାଇଁ ଓଡ଼ିଶାରୁ ବରିଷ୍ଠ ବିଜେପି ନେତାମାନେ ସେମାନେ ଆସିଛନ୍ତି ପ୍ରଚାର କରିବାକୁ। ଆସନ୍ତୁ କଥା ହେବା। ଆମ ସାଙ୍ଗରେ ଅଛନ୍ତି ଓଡ଼ିଶା ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ମନମୋହନ ସାମଲ। ସାର୍, କ'ଣ ଦେଖୁଛନ୍ତି, ବିଜେପି ସରକାର ଗଠନ କରିବା ନେଇ ଆପଣ କେତେ ଦୂର ଆଶାବାଦୀ?
ସରକାର ନିଶ୍ଚିତ କରିବ। ଲୋକଙ୍କର ଯେଉଁ ଭାବନା ଅଛି, ଲୋକଙ୍କ ଯେଉଁ ଉତ୍ସାହ ଅଛି, ଲୋକ ମନସ୍ଥିର କରିଛନ୍ତି ଯେ ଏଥର ପରିବର୍ତ୍ତନ କରିବେ ଏବଂ ବିଜେପିକୁ ଏଠି ଶାସନକୁ ଆଣିବେ ଏବଂ ମୋଦିଜୀଙ୍କର ଦିଲ୍ଲୀର ସରକାରର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ଦିଲ୍ଲୀ ସରକାରରେ ପ୍ରତିଫଳିତ କରିବେ। ଏଇଟା ଲୋକଙ୍କର ସମସ୍ତଙ୍କ ମନରେ ଇଚ୍ଛା ଆଗ୍ରହ ଅଛି। ସେଥିପାଇଁ ସବୁ ଲୋକ ମନ ନିଜେ ନିଜେ ସମସ୍ତେ ପ୍ରାର୍ଥୀ ହେଇକି ଲାଗିଛନ୍ତି।
ଆପଣଙ୍କୁ କ'ଣ ଲାଗୁଛି, ଯେଉଁଭଳି ଭାବରେ ସାହିନବାଗର ପ୍ରୋଟେଷ୍ଟ, ସିଏ ବିରୁଦ୍ଧରେ ପ୍ରୋଟେଷ୍ଟ, ଦରଦାମ ବୃଦ୍ଧି, ବଜେଟ୍, ଏସବୁ କିଛି ରହିବ ବିଜେପିର ସରକାରକୁ ଆସିବା?
ପରିବର୍ତ୍ତନ ଲୋକ ଚାହୁଁଛନ୍ତି। ସେ ଇସ୍ୟୁ କିଛି ମୁଖ୍ୟ ଇସ୍ୟୁ ନୁହଁ। ନନ୍ ଇସ୍ୟୁକୁ ଇସ୍ୟୁ କରାହେଉଛି, ଲୋକ ସବୁ ବୁଝିଗଲେଣି। ଶରଣାର୍ଥୀଙ୍କୁ ନାଗରିକ ଦିଆଯିବ, କାହାକୁ କାଢ଼ିବା ପାଇଁ ନୁହେଁ। ଏମାନେ ଅନ୍ୟ ଦଳ ଦ୍ୱାରା ପ୍ରଭାବିତ ହେଇକି ଏମାନେ ନନ୍ ଇସ୍ୟୁକୁ ଇସ୍ୟୁ କରିବାକୁ ଚେଷ୍ଟା କରୁଛନ୍ତି, ରାଜନୀତି ରୁଟି ସେକୁଛନ୍ତି। ଏଇଟା ସମସ୍ତେ ଜାଣିଛନ୍ତି, ଦିଲ୍ଲୀ ଇଲେକ୍ସନ୍ ପାଇଁ କରୁଛନ୍ତି। ତେଣୁ ଲୋକ ସମସ୍ତେ ଏକଜୁଟ ହେଇସାରିଲେଣି ଆଉ ତା'ର ପ୍ରତିଫଳ ନିର୍ବାଚନ ହେବ।
ମୋର ଶେଷ ପ୍ରଶ୍ନ, ଓଡ଼ିଆ ଭୋଟରଙ୍କ ପାଖକୁ ଆପଣମାନେ ଯାଉଛନ୍ତି, ବହୁ ସଂଖ୍ୟାରେ ନେତାମାନେ ଆସିଛନ୍ତି, କ'ଣ ଉତ୍ସାହ ଦେଖୁଛନ୍ତି ବିଜେପି ପ୍ରତି ଓଡ଼ିଆ ଭୋଟରଙ୍କର?
ଓଡ଼ିଆ ଭୋଟର ତ ୱାନ୍ ସାଇଡେଡ଼, ସମସ୍ତେ ଭୋଟ ଦେବେ ବିଜେପିକୁ, ସେଥିରେ ଇ ଭୋଟ ନାହିଁ। ଯେଉଁମାନଙ୍କର ଭୋଟର ଲିଷ୍ଟରେ ନାଁ ଅଛି ଆଉ ଯେଉଁମାନେ ଭୋଟର ଅଛନ୍ତି, ଯେଉଁ ଲକ୍ଷାଧିକ ଭୋଟର ଓଡ଼ିଶାର, ସମସ୍ତେ ଭୋଟ ଦେବେ ବିଜେପିକୁ।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ପବିତ୍ର ଭୌମ ଏକାଦଶୀ ଅବସରରେ ମହାପ୍ରଭୁ ଲିଙ୍ଗରାଜ, ମା ପାର୍ବତୀ, ମା ରୁକ୍ମିଣୀ ଏବଂ ମହାପ୍ରଭୁ ବାସୁଦେବଙ୍କ ସହିତ ଏକ ଭବ୍ୟ ଶୋଭାଯାତ୍ରାରେ ଆସି ପୁରୁଣା ଭୁବନେଶ୍ୱର ଭୀମଟାଙ୍ଗୀ ସ୍ଥିତ ଭୀମେଶ୍ୱର ପୀଠରେ ବିରାଜିତ ହୋଇଛନ୍ତି। ଏହି ପରମ୍ପରା ରାଜା ଭୌମକେଶରୀଙ୍କ ରାଜତ୍ୱ ସମୟରୁ ପାଳିତ ହୋଇଆସୁଛି। ଷୋଡ଼ଶ ଉପଚାରରେ ପ୍ରଭୁ ଲିଙ୍ଗରାଜଙ୍କୁ ପୂଜା କରାଯାଇ ପୀଠାଧୀଶ ଭୀମେଶ୍ୱରଙ୍କ ସହିତ ଭେଟଘାଟ କରାଯିବା ସହିତ ଭୀମେଶ୍ୱର ମନ୍ଦିର ସମିତି ତରଫରୁ ପ୍ରସିଦ୍ଧ ଭୀମେଶ୍ୱର ମୁଆଁ ଭୋଗ ଲାଗି ହୋଇଛି। ଏ ଅବସରରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଏକ ଭଜନ ସମାରୋହର ଆୟୋଜନ କରାଯାଇଥିଲା।
ଭୀମ ଏକାଦଶୀ ବର୍ଷକେ ଥରେ ଭୌମ ଏକାଦଶୀ ପଡ଼େ, ତେଣୁ ଭୀମ ଏକାଦଶୀ ଦିନ ଲିଙ୍ଗରାଜ ମହାପ୍ରଭୁ ଭୀମେଶ୍ୱରଙ୍କ ମନ୍ଦିରକୁ ଆସିଥିଲେ। ଭୀମ ଅର୍ଜୁନ ଯେତେବେଳେ ଏଠିକି ଆସିଥିଲେ, ସେ ଲିଙ୍ଗ ସ୍ଥାପନ କରିଥିଲେ। ତେଣୁ ତାଙ୍କୁ ଦେଖା କରିବାକୁ, ଭେଟ ଆଳତି କରିବାକୁ ଆଜି ଲିଙ୍ଗରାଜ ମହାପ୍ରଭୁ ଆସନ୍ତି ଭୀମେଶ୍ୱର ଏଇ ଭୀମ ଏକାଦଶୀରେ।
ଲିଙ୍ଗରାଜ ମହାପ୍ରଭୁ ଆସିବେ, ଆମ ବିଜେ କରିବେ ଆମ ମନ୍ଦିର ପୀଠରେ। ଏଇ ପୁରା ବହୁ ପୁରାତନ କାଳରୁ ଏଇସବୁ ପ୍ରଥା ଚାଲି ଆସିଛି, ପରମ୍ପରା ରହିଛି। ଇଏ ପରେ ସେମାନେ ଫେରିଯିବେ ଯେଉଁ ସ୍ୱ ସ୍ୱ ମନ୍ଦିରକୁ। ଏଇଟା ଗୋଟେ ବଡ଼ ଅନୁଷ୍ଠାନ, ଥରେ ବର୍ଷକେ ଥରେ ଆସନ୍ତି।
ଭୌମ ଏକାଦଶୀରେ ଯେଉଁ ଲିଙ୍ଗରାଜ ଏଠିକି ଆସୁଛନ୍ତି, ତାର ବହୁତ ପୁରୁଣା ପରମ୍ପରା ରହିଛି। ଯେତେବେଳେ ମହାଭାରତ ଯୁଦ୍ଧର ଅବସାନ ଘଟିଲା, ସେତେବେଳେ ପାଣ୍ଡବ ପାଞ୍ଚ ଭାଇ ପଶ୍ଚାତାପ କରିକିରି ଏ ଏକାମ୍ର କ୍ଷେତ୍ରକୁ ଆସିକିରି ପାଞ୍ଚଟି ଶିବଲିଙ୍ଗକୁ ଧରିକିରି ସେ ପୂଜା କରିବାକୁ ଲାଗିଲେ। ସର୍ବଶେଷରେ ତାଙ୍କୁ ଶିବ ଆବିର୍ଭାବ ହେଇକିରି ତାଙ୍କୁ ଦେଖାଦେଲେ। ଏଇ ପଞ୍ଚୁପାଣ୍ଡବଙ୍କର ଦ୍ୱିତୀୟ ପାଣ୍ଡବ ହେଉଛନ୍ତି ଭୀମ। ଭୀମ ଏକାଦଶୀରେ ଉପବାସ ରହିକିରି ତାଙ୍କୁ ଆରାଧନା କରିଥିବାରୁ ତାଙ୍କ ପାଖରେ ଆବିର୍ଭାବ ହେଲେ ଏବଂ ତାଙ୍କୁ କହିଲେ, ମୁଁ ପ୍ରତିବର୍ଷ ଏଠିକି ଆସିକି ତୁମକୁ ଦର୍ଶନ ଦେବି।
କଳିଙ୍ଗ ଖବରକୁ ଏଠି ରଖିବା। ନମସ୍କାର।